ଅମିତ ଶାହା ନିର୍ବାଚନ ପୂର୍ବରୁ ବହୁତ କଥା କହିଥିଲେ ଏବଂ ଆଜି ଯେତେବେଳେ କେନ୍ଦ୍ର ସରକାର ହେଇଛି ଏବଂ ସେ ଗୃହମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ବିକାଶ କଥା ବି ସିଏ କହିଥିଲେ। କିନ୍ତୁ ଆମେ ସେଭଳି ଭାବରେ ସ୍ପଷ୍ଟ ଚିତ୍ର ଦେଖୁନୁ। ଏପରିକି ଏ ବର୍ଷର ଯେଉଁ ବଜେଟ୍ ହେଲା, ସେ ବଜେଟ୍ରେ ରାଜ୍ୟ ସରକାରଙ୍କର ଯେଉଁ ଦେୟ ଥିଲା, ଯାହାକୁ ଅତୀତ ଯେଉଁ ଦିନର ଦେୟ ତାକୁ ବୃଦ୍ଧି କରିଥିଲେ, କେନ୍ଦ୍ର ସରକାର ଅର୍ଥ କାଟିଥିଲେ, ତାର ମଧ୍ୟ ପୁନରାବୃତ୍ତି ହେଲା 2019-20 ବଜେଟ୍ରେ। ତେଣୁ ଆମେ ବିଶେଷ ଆଶାବାଦୀ ନୁହଁ ସିଏ ଆସିଲା ପରେ ହିଁ ଓଡ଼ିଶାର ସମସ୍ୟା ସମାଧାନ ହେବ। ସିଏ କେବଳ ଗତାନୁଗତିକ ଢଙ୍ଗରେ ସରକାରୀ କାର୍ଯ୍ୟରେ ଆସୁଛନ୍ତି। ଇଏ ପ୍ଲାଟଫର୍ମକୁ ତ ନିଶ୍ଚିତ ଭାବରେ ତାକୁ ବ୍ୟବହାର କରିହେବ, କିନ୍ତୁ କେନ୍ଦ୍ର ସରକାର ଓଡ଼ିଶା ଦାବି ସମ୍ପର୍କରେ ଅବଗତ ନାହାନ୍ତି, ଏ କଥା ଠିକ୍ ନୁହେଁ। ପାର୍ଲାମେଣ୍ଟ ସଭ୍ୟମାନେ ବାରମ୍ବାର ଏ ସମସ୍ୟା ପାର୍ଲାମେଣ୍ଟରେ ଉଠେଇଛନ୍ତି। ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀର ଡିମାଣ୍ଡ, ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ୍, ଯେହେତୁ ନ୍ୟାଚୁରାଲ କାଲାମିଟିଜ୍ ଆମର କ୍ରମାଗତ ଭାବରେ ହେଉଛି ଏବଂ ଓଡ଼ିଶା ବିକାଶ କଥା ମଧ୍ୟ ଅମିତ ଶାହା ତାଙ୍କ ନିର୍ବାଚନ ବେଳେ କହିଥିଲେ। କିନ୍ତୁ ଗତ କାଲିର ଯେଉଁ ବଜେଟ୍ ହେଇଛି, ସେ ବଜେଟ୍ରେ ରାଜ୍ୟମାନଙ୍କୁ ଯେଉଁ ଦେୟ ଦେବା କଥା ସେଥିରେ ଆଦୌ ବୃଦ୍ଧି ହେଇନି। ଅପରପକ୍ଷେ ରାଜ୍ୟ କେନ୍ଦ୍ର ଯେଉଁ ଥିଲା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଅର୍ଥ କାଟିଦେବା ଫଳରେ ସେ ବୋଝ ରାଜ୍ୟ ସରକାରଙ୍କର ପଡ଼ିବ। ତେଣୁ ଆମେ ବେଶୀ ଆଶାବାଦୀ ନୁହଁ ଯେ ଓଡ଼ିଶା କଥାକୁ ସେ ବିଚାରକୁ ନେବେ। ଓଡ଼ିଶା କଥା ତାଙ୍କ ତାଲିକା ଭିତରେ ନାହିଁ, ଥିଲେ ତାଙ୍କ ସ୍ୱତନ୍ତ୍ର ଅନୁଦାନ ଆମେ ଦେଇସାରନ୍ତିଣି। ଇଏ ଘଟଣାକୁ ବାରମ୍ବାର ଉଠାଯାଇଛି। ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଆମର ଯେଉଁ ଦାବି ଅଛି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯେତେବେଳେ ଯେଉଁ ଜାତୀୟ ଫୋରମରେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ସେଥିରେ କୌଣସି କେଉଁଠି ଓଡ଼ିଶା ସମ୍ପର୍କରେ ଆଲୋଚନା କରି ପଛକୁ ଯାଇନାହାନ୍ତି। କିନ୍ତୁ ଏଠି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ମଧ୍ୟ ପ୍ରତିଫଳନ ହେବ, ଯାହାକି ଅତୀତର କିଛି ଦିନ ଭିତରେ ହେଇଛି, ସେମାନେ କ'ଣ କରିବେ। ଏବଂ ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ମାଓପ୍ରବଣ ରାଜ୍ୟମାନଙ୍କ ଭିତରେ ସବୁଠୁ ଅଧିକ ସୁଧାର ଆଣିଥିବା ରାଜ୍ୟ। ଆଜି ଯେତେବେଳେ ଏକଥା ସମ୍ଭବ ହେଇଛି ଏବଂ ସେ ଅଞ୍ଚଳ ବିକାଶ ପାଇଁ ମଧ୍ୟ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେବାର ଆବଶ୍ୟକତା ରହିଛି।